ସିଆଡ଼କୁ ବସ।
ହୁଁ, ସେଇଆ।
ମୋ ଦେହକୁ ଛୁଇଁବନି, ସିଆଡ଼କୁ ବସ।
ଝିଅ ଅଛି କାହାର ଛୁଇଁବ ନାହିଁ, ସେ ଔଷଧ ଲୋକ ଔଷଧ ଦିଆ ବାଲା ଆମ ଦିହ ଛୁଇଁବନି, ଛୁଇଁବା ବହୁତ ଦୂର।
ହେଲା।
ତେମେ ଦେଖିନ ପୋହଳା ଏଣ୍ଡୁଅ ଯିଏ ସିଏ ତାର ପାଞ୍ଚ ପ୍ରକାର ରଙ୍ଗ। ଆଉ ତୋର ମୋର ସାରେ ସମ୍ପର୍କ ଅଛି।
ଆମେ ଦି ଜଣ ଚଳିବା ନା ତୋ ବୋଉ କହିବ?
ମୁଁ ଜାଣିନି, ମୁଁ ତମ ସହ ଚଳିବିନି।
ମତେ କହିଛି,
ସଂସାର କରିଯିବା।
ମତେ କହିଛି ତୋର ମୋର ସାରକୀୟ ସମ୍ପର୍କ ଅଛି।
ହେଲା, ସଂସାର କଲେ ବି କିଛି ଲାଭ ନାହିଁ। 6 ମାସ କାଳ ଯଦି ଯେତେ ଚଳିବାକୁ ଇଚ୍ଛା ଅଛି, ମୁଁ ସାର୍ଙ୍କ ଆଗରେ କହୁଛି, 6 ମାସ କାଳ ମୁଁ ଆମ ଘରେ ରହିବି।
ତା ବୋପା ବି ଶୁଣିଲାନି।
ତମେ କେତେ ସିକ୍ୟୁରିଟି କରୁଛ, ସାର୍ କହିଛନ୍ତି ତ 6 ମାସ ଭିତରେ ତମ ରୋଜଗାର
ହଁ,
ଯଦି 6 ମାସ ଭିତରେ ଯଦି ମୁଁ ମରିଯାଏ,
ଟଙ୍କା। ହଁ, ସେ ଯିଏ କହିଦେଉଛି ସେ କ'ଣ ତାଙ୍କର ଆଗୁଆ ହେଇଯାଉଛି ନା କ'ଣ?
ଆମ ସଂସାର ଆମେ କରିବା, ଆମ ସଂସାର କେହି କରିବେନି। କାଲି ବାପା ଅଛନ୍ତି, ସେ ମରିଯିବେ, କାଲି ମୁଁ ଚଳିବି କେମିତି?
ବାପାଙ୍କୁ ପଚାର।
ମୋ ପାଖରେ ଠିଆ ହେବ କିଏ?
ମୁଁ ଜାଣି, ମୁଁ ଖାଲି କହିଦେଲି ହଁ ତମେ ଯା।
ସ୍ତ୍ରୀଟା ପାଖରେ ସିନା ଥିଲେ ସିନା ଚଳିବି।
ନା, କୋଉ ସ୍ତ୍ରୀ ମୁଁ ଜାଣିନି। ମୁଁ ସ୍ତ୍ରୀ କି ମୁଁ ଚିହ୍ନିଛି। ଯୋଉ ତମେ ମୋତେ ମାଇଲ ଗ୍ୟାସ୍, ମୁଁ ସେଇ ଦିନଠୁ ସବୁ ଚିହ୍ନିଛି।
ଆରେ ତୋତେ ମୁଣ୍ଡିଆ ମାରୁଛି, ତୋତେ ଆଉଥରେ ତୁ ସେଇ କଥାଟା ଧରେନି
ମୁଁ ବା ମୋ ଆତ୍ମା ସେତିକି କାନ୍ଦିଛି। ମୋତେ ଯେତିକି ତମେ ଟର୍ଚର କରିନ କି, ମୁଁ ବା ମରି ମରି ବଞ୍ଚିଛି। ମୁଁ ମରିଯାଇଥିଲେ ମୋ ବାପା ମା ଗୋଟେ ଝିଅ ଦେଇଥାନ୍ତା।
ଯେ ମୁଁ ସ୍ୱାମୀଟା ହେଇକି ତୋତେ ମୁଣ୍ଡିଆ ମାରିଲେ ଆଉ ତୋତେ କ'ଣ ଭାଇ, ତୋତେ ଆଉ କ'ଣ କହିବି?
ଆଉ କ'ଣ ମୁଁ ତମକୁ କହୁଛି ମୋତେ ମୁଣ୍ଡିଆ ମାରିବ ବୋଲିକା?
ମୁଁ ଆଉ କ'ଣ କହିବି? ହେଲେ ମୁଁ ତୋତେ ସ୍ୱାମୀଟା ହେଇକି ତୋତେ ମୁଣ୍ଡିଆ ମାରୁଛି।
ମୁଁ କିଛି କହୁନି। ହଁ, ତମେ ଯା। ମୋ ହାତ ଛୁଅନି ତମେ, ମୋ ହାତ ତମେ ଛୁଅନି।
କଥାଟା ଶୁଣୁ।